ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। କ୍ୟାପିଟାଲ ହସ୍ପିଟାଲରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଅର୍ଚ୍ଚନା। କହିଛନ୍ତି, ସବୁ ଗୁମର ଖୋଲିବି, କାହାକୁ ଛାଡ଼ିବି ନାହିଁ। ମୁଁ କହିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ସଫିସିଏଣ୍ଟ ସମୟ ଦରକାର, ମୋତେ ଫସାଇ ଦିଆଯାଇଛି। 30 ମିନିଟ୍ ସମୟ ମୋତେ ଦିଅ, ସମସ୍ତଙ୍କ ପୋଲ୍ ଖୋଲିଦେବି। ମୁଁ ତଥ୍ୟ ପ୍ରମାଣ ସବୁ ଦେବି। ମୋତେ କିଏ ଫସାଇଛି ମୁଁ ଜାଣିନାହିଁ। ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି। ଏଥିସହିତ ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରାଯାଉ ବୋଲି ମଧ୍ୟ କହିଛନ୍ତି ଅର୍ଚ୍ଚନା। ଏହା ବାଦ ଅର୍ଚ୍ଚନା କହିଛନ୍ତି, ମୋ ପାଟି ବନ୍ଦ କରି ମୋତେ ସେମାନେ ଆରେଷ୍ଟ କରିଛନ୍ତି, ମୁଁ କ'ଣ ଆତଙ୍କବାଦୀ? ଏ ପ୍ରଶ୍ନ ଉଠାଇଛନ୍ତି ସେ। ଆହୁରି ମଧ୍ୟ କହିଛନ୍ତି, ମୁଁ ସମୟକୁ ଅପେକ୍ଷା କରିଥିଲି, ଇଡି କେଉଁଦିନ ତଦନ୍ତ କରିବ, ତଦନ୍ତରେ ସବୁ ସହଯୋଗ କରିବି ବୋଲି ଅର୍ଚ୍ଚନାଙ୍କୁ କହିଛନ୍ତି। ଆଜିଠାରୁ ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ଇଡି। ଆଜି ସକାଳେ ଝାରପଡ଼ା ଜେଲ୍ରୁ ଅର୍ଚ୍ଚନାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ଇଡି ଅଫିସକୁ ଅଣାଯାଇଛି। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କୁ ଜେରା କରିବ ଇଡି। ଏଥିସହିତ ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ। ସେପଟେ ଇଡି ଫାଇଲ୍ରେ ଥିବା ଅନ୍ୟତମ ଅଭିଯୁକ୍ତ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆସନ୍ତାକାଲି କୋର୍ଟରେ ହାଜର ହେବେ। କୋର୍ଟଙ୍କ ଅନୁମତି ମିଳିଲେ ଜଗବନ୍ଧୁକୁ ବି ରିମାଣ୍ଡରେ ନେଇପାରେ ଇଡି। ନାଗ ଚାନ୍ଦ ଦମ୍ପତିକୁ ଇଡି ସାମ୍ନାସାମ୍ନି ବସାଇ ଜେରା କରିବ ବୋଲି ମଧ୍ୟ ସୂଚନା ମିଳୁଛି। ଅର୍ଚ୍ଚନାଙ୍କୁ ରିମାଣ୍ଡ ସମୟରେ କଳା ସାମ୍ରାଜ୍ୟ ଉପରୁ ପରଦା ହଟାଇବା ପାଇଁ ଅନେକ କିଛି ଖୋଲତାଡ଼ କରିବ ଇଡି। ସେପଟେ ଅର୍ଚ୍ଚନା ନାଗ ଲିଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କଠୁ ଅଧିକ ଲୋକଙ୍କୁ ଜେରା କରିସାରିଲାଣି ଇଡି।
କିଏ ଫସେଇଲା କୁହ? କିଏ କିଏ ସେମାନେ ଫସେଇଛନ୍ତି?
କିଏ ଜଣା ପଡିବ ଆଜ୍ଞା, ଏବେ ତଦନ୍ତ ପରେ ଜଣା ପଡିବ। ବିଶ୍ୱାସ କରୁଛି ଏଇଠି।
ଅର୍ଚ୍ଚନା, କିଏ ଫସେଇଲା କୁହ, କୁହ। କିଏ କିଏ କହୁ?
ଅଛି ମତେ ଫସେଇ ଦିଆଯାଉଛି ବୋଲି। କଣ ସମ୍ପୃକ୍ତି ଅଛି? ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ ମୁଁ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ, ଯାହା କିଛି ବି କହିଦେବେ, ଚୋରି କହିଦେବେ। ଆଜ୍ଞା, ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆଉ ଆପଣମାନେ ଦୟା କରିକି କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି।
ଚାହୁଁନାହାନ୍ତି। କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି।
ପୋଲିସ
ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି ଆପଣ ତାର ତଦନ୍ତ କରନ୍ତୁ।
ଫାଇଲ୍ କଲା ପରେ ସେ ତାଙ୍କର ପ୍ରୋସିଡିଂ ଷ୍ଟାର୍ଟ କରିବେ।
କେତେ ସମୟ ପରେ ପ୍ରୋସିଡିଂ ଷ୍ଟାର୍ଟ ହେବ?
ସେଟା ମୁଁ କହିପାରିବିନି ଆଜ୍ଞା।
କଣ ସାର୍, ପ୍ରକ୍ରିୟା କଣ ରହିଛି?
ପ୍ରକ୍ରିୟା ମାନେ
ପ୍ରୋସିଜିଓରଟା କଣ ରହିଛି ବର୍ତ୍ତମାନ?
ପ୍ରୋସିଜର ତାଙ୍କୁ ଆଣିକି ତାଙ୍କ ଚାମ୍ବରରେ ରଖିଛନ୍ତି। ଏଠି ଆମର ଭିନାମା ଫାଇଲ୍ କଲା ପରେ ତାପରେ ସେମାନେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବେ, ତାଙ୍କୁ ଇଣ୍ଟରୋଗେଟ୍ କରିବେ। ଆପଣ ତ ଜାଣିଥିବେ ଅଲରେଡି ସିଷ୍ଟମ ଇଡିର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ରହୁଛନ୍ତି। ପ୍ରିୟରଞ୍ଜନ, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍?
ନିଶ୍ଚୟ ଦେଖନ୍ତୁ ଯେ ହନି ଟ୍ରାପ୍ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେଇଛି ଇଡି। କିନ୍ତୁ ପ୍ରଥମ ଦିନ ଯାହା କୁହାଯାଉଛି ଯେ ସବୁ ସଜବାଜ ସରିଯାଇଛି। ଯେଉଁ ପ୍ରଶ୍ନ ରହିଛି ଯେ ରିମାଣ୍ଡର ସମୟରେ କ'ଣ କ'ଣ ପଚରାଯିବ, ଅର୍ଚ୍ଚନା ନାଗଙ୍କର ପ୍ରଥମ 2017 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରୁ, ସେଇ ତଥ୍ୟ ଆଧାରରେ ସେତେବେଳେ କେତେ ଟଙ୍କା ଡିଲ୍ କରାଯାଇଥିଲା, ସେ କେଉଁଠୁ କେତେ ଟଙ୍କା ଆଣିଥିଲେ, ସେଇଗୁଡ଼ିକୁ ତଥ୍ୟ ପାଇବା ପରେ ନେକ୍ସଟ ଯେତେବେଳେ ତା ପରବର୍ତ୍ତୀ ସମୟରେ ସେ ଯାହା ଯାହା କରିଛନ୍ତି, ଯେମିତି ଟଙ୍କା କାରବାର ହୋଇଛି, ସେ ଟଙ୍କା କାରବାରର ଖିଅ ଖୋଜିବା ପାଇଁ ତଥ୍ୟ ପଚରାଉଚରା କରିବ। ତେଣୁ ବର୍ତ୍ତମାନ ଯାହା ଇଡିର କାର୍ଯ୍ୟାଳୟର ପ୍ରଥମ ମହଲାରେ ତାଙ୍କୁ ରଖାଯାଇଛି ଏବଂ ସେଠାରେ ତାଙ୍କୁ ଗୋଟିଏ ପ୍ରକାରର ପଚରାଉଚରା ଚାଲିବ, ଯାହା କୁହାଯିବ ଯେ ରାତି ତମାମ ମଧ୍ୟ ତାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଭଳି ଭାବରେ ଇଡିର ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି ମଧ୍ୟ ଏବଂ ସେମାନେ ତାଙ୍କ ହାତରେ ମଧ୍ୟ ଅନେକ ଦସ୍ତାବିଜ ରହିଛି, ଯେଉଁ ଦସ୍ତାବିଜ ଗୁଡ଼ିକ ଯେଉଁଗୁଡ଼ିକ ପୂର୍ବରୁ ଅନେକ ଲୋକ ଆସିଥିଲେ, ଅନେକ ବ୍ୟକ୍ତି ଆସିଥିଲେ, ପ୍ରଭାବଶାଳୀ ବ୍ୟକ୍ତି ଆସିଥିଲେ, ସେଇଗୁଡ଼ିକରୁ ତଥ୍ୟ ମଧ୍ୟ ପାଇଛନ୍ତି। ଗୋଟିଏ ହେଉଛି ଏଣ୍ଡାଭର କାର୍ ଏବଂ ଆଲିସାନ ବଙ୍ଗଳା, ଯିଏକି ବର୍ତ୍ତମାନ ସକାଳୁ ରଞ୍ଜିତ ବେହେରା ନାମକ ଜଣେ ଆର୍କିଟେକ୍ଚର ଆସି ଜେରାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ଇଡି କାର୍ଯ୍ୟାଳୟ ସେ ଅଛନ୍ତି। ଗୋଟିଏ ପଟେ ଅର୍ଚ୍ଚନା ନାଗ ଅଛନ୍ତି, ଅନ୍ୟପଟେ ସେହି ରଞ୍ଜିତ ବେହେରା ଅଛନ୍ତି, ଯିଏକି ଆଲିସାନ ବଙ୍ଗଳା ତିଆରି ହେଇଥିଲା, ତୁର୍କୀରୁ ସେ ଡିଜାଇନ୍ ଆସିଥିଲା ଏବଂ କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ହୋଇଥିଲା। ତେବେ ଏଇଗୁଡ଼ିକ ତଥ୍ୟ ପାଇବା ପାଇଁ ସବୁ ପ୍ରକାରର ଯୋଜନା ସରିଛି।
ନିହାତି ଭାବରେ ପ୍ରିୟରଞ୍ଜନ, ଏବେ ବି ଆର୍କିଟେକ୍ଚର ଯିଏ ସକାଳୁ ଆଜି ଆସିଥିଲେ ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି ରଞ୍ଜିତ ସାହୁ, ସେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏପଟେ ଅର୍ଚ୍ଚନା ନାଗ ଆଜିଠାରୁ 7 ଦିନିଆ ରିମାଣ୍ଡରେ ତାଙ୍କୁ ନିଆଯାଇଛି। 13 ତାରିଖ ପର୍ଯ୍ୟନ୍ତ ଇଡି ପଚରାଉଚରା କରିବ। ଯେଭଳି ଭାବରେ ଆଜି ଅର୍ଚ୍ଚନା ବିସ୍ଫୋରକ ବୟାନ ସବୁ ରଖିଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ତାଙ୍କ ପାଖରେ ରହିଛି, ଅନେକ କିଛି ତାଙ୍କ ପାଖରେ ତଥ୍ୟ ପ୍ରମାଣ ରହିଛି, ତାର ଗୋଟେ ଖୁଲାସା କରିବେ, ଯାହାଫଳରେ ରାଜ୍ୟ ଦୋହଲିଯିବ, ରାଜ୍ୟ ରାଜନୀତି ଦୋହଲିଯିବ। ଏସବୁକୁ ନେଇ ଯେଉଁଭଳି ଭାବରେ ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ତେଣୁ ସାରା ରାଜ୍ୟବାସୀ ବର୍ତ୍ତମାନ ଅପେକ୍ଷାରେ ଯେ କ'ଣ ସବୁ ତଥ୍ୟ ପ୍ରମାଣ ଇଡି ଆଗରେ ରଖୁଛନ୍ତି ଅର୍ଚ୍ଚନା, ପରବର୍ତ୍ତୀ ସମୟରେ ଆଉ କିଏ କିଏ ସବୁ ଇଡି କାର୍ଯ୍ୟାଳୟକୁ ଆସୁଛନ୍ତି, ଜେରାର ସମ୍ମୁଖୀନ ହେଉଛନ୍ତି, ତାକୁ ସମସ୍ତେ ଚାହିଁ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
କିଏ ଫସେଇଲା କୁହ?